ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ମୁଁ ପୁରା ଫୁଲ୍ ରେଡ଼ି ହେଇକି ଆସିଗଲି ଆପଣମାନଙ୍କ ପାଖକୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ମାନେ ଲାଷ୍ଟ ଭିଡ଼ିଓ ବାହାଘରର ଯାଇଥିଲା, ମାନେ ଭିଡ଼ିଓ ମୁଁ କରିଥିଲି ଲାଷ୍ଟ ଟାଇମ୍ 5 ତାରିଖ। ଆୱାଜ ଆସିଥାଇପାରେ, କାହିଁକିନା ଗାଁରେ ତ ଜାଣିଥାନ୍ତି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା ବିକା ସବୁ ଆସେ, ତ ତାର ହିଁ ଆୱାଜ ଆସୁଥାଇପାରେ। ସବୁ ପରିବା ବିକା ଆସିଛି। ଆଉ ମୁଁ ଏଠି ଗାଧେଇକି ଆଜି ସଂକ୍ରାନ୍ତି ଦିନ ପୁରା ରେଡ଼ି ହେଇସାରିଲିଣି। ଏଇଟା ଗୋଟେ ନୂଆ ଶାଢ଼ୀଟା ପିନ୍ଧି ନେଇଛି, ପିନ୍ଧିନଥିଲି, ସିମ୍ପଲ୍ ଶାଢ଼ୀଟା ହିଁ। ତ ୟାର ନା ବ୍ଲାଉଜଟା ଏଇଟା ୟେଲୋ କଲର୍, କିନ୍ତୁ ଏଇଟା ହେଉଛି ଲେମନ୍ ୟେଲୋ କଲର୍ଟା। ତ ଆର ଶାଢ଼ୀ ଅଲଗା, ତ ଆର ବ୍ଲାଉଜ୍ ତ ନାହିଁ, ବ୍ଲାଉଜ୍ ସିଲେଇନି, ତ ସେଥିପାଇଁ ଆର ବ୍ଲାଉଜଟା ହିଁ ପିନ୍ଧିନେଇଛି। ଟିକେ ଗରମ ହେଉଛି, ଫ୍ୟାନ୍ ଲଗେଇଦେବା। ଶୀତ ଦିନ ମାତ୍ର ବିଲକୁଲ ବି ଆମର ଏପଟେ ଶୀତ ହେଉନି। ଆଉ ହଁ, ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି, କାହିଁକିନା ମନ୍ଦିର ଯିବା ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି, ଗାଡ଼ି ପୂଜା ହେଉଛି ନା, ଗାଡ଼ି ଧୋଇବା ପାଇଁ ଯାଇଛନ୍ତି। ଗାଡ଼ି ଧୋଇ ସେ ଗାଧେଇକି ଆସିବେ, ଆସିଲା ପରେ ଯିବ। ଏବେ 8ଟା ହେଇଛି ସମୟ। ମୁଁ ସବୁ ରେଡ଼ି ସାରିଲିଣି, ଘର ପୂଜା କରିନି, ମନ୍ଦିରରୁ ଆସିଲା ପରେ ଘର ପୂଜା କରିବି, କାହିଁକିନା ଆଜି ଧନୁ ସଂକ୍ରାନ୍ତି, ମୁଆଁ ପୂଜା ହୁଏ। ତ ମୁଆଁ ନେଇକି ଆସିବି, କଦଳୀ ଏମିତି କ'ଣ ଭୋଗ ଟିକେ ନେଇ ଆସିବି, ଘରେ ପୂଜା କରିବି। ଆଉ ସଂକ୍ରାନ୍ତି ତ ମୁଁ କରେନି, ମାନେ କରିବା ନ କରିବା ସେଇଟା କ'ଣ, ପିଆଜ ରସୁଣ ଯେଉଁ ଖାଇବା କଥା ମୁଁ ସେଇଟା ଇଏ କରେନି, ଖାଇନିଏ। ତ ଦେଖିବା ଆଗକୁ ଆଗକୁ ଯଦି ହେବ ମୁଁ କରିବି। ତ ହଁ, ଚୁଟି ଆହୁରି ଓଦା ଅଛି, ଶୁଖିନି। ଜଷ୍ଟ ମୁଁ ଖାଲି ହାଲକା ହାଲକା କୁଣ୍ଡେଇ ନେଇଛି, କାହିଁକିନା ନହେଲେ ଜଟି ହେଇଯିବ କହିକି। ତ ହଁ, କ'ଣ କହୁଥିଲି, ଶୀତ ନା ବିଲକୁଲ ଏପଟେ ଜମା ନାହିଁ, ଫ୍ୟାନ୍ ଲଗେଇକି ହିଁ ଆମେ ଶୋଉଛୁ। ତ ହଁ, ଝିଅ ସ୍କୁଲ ପଳେଇଲାଣି, ଆଉ ଘରର ତ ସବୁ କାମ ସରିଲାଣି, ଖାଲି ଏଇଠି କପଡ଼ା ଅଛି। ଆଉ ତା ତଳେ ଭୋଜିକୁ ଯାଇଥିଲି ଆସିବାର ବ୍ୟାଗ୍ଟା ଅଛି, ସେଇଟା ଓପେନ୍ ହିଁ କରିନି ଲୁଗାପଟା ସଫା କରିବା, କାହିଁକିନା ଅଲରେଡ଼ି ଏମିତି ଏତେ ଲୁଗାପଟା ସଫା କରି ପଳେଇଥିଲି, ତଥାପି ଗୋଟେ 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 ବାହାରୁଛି ହିଁ। ତ ସେ ବ୍ୟାଗ୍ ଆହୁରି ଖୋଲିନି, ସେ ବ୍ୟାଗ୍ର ସେତିକି ସଫା ହେବ। ହଁ, ଆଉ କ'ଣ କହୁଥିଲି, ପ୍ରଥମରୁ ହିଁ କହିଦେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ମାନେ ଲାଷ୍ଟ ଟାଇମ୍ ମୁଁ କରିଥିଲି 5 ତାରିଖ ଭିଡ଼ିଓ, ଆଉ ତାପରେ କରିନି। ମୁଁ ଗାଁରୁ ଆସିଲି 6, 7, 8, 9ରେ ବୋଧେ ଆସିଲି କି 8, 9ରେ ଏମିତି ଆସିଲି। ଆଜି ହେଲାଣି 16 ତାରିଖ। ତ ଭାବିପାରୁଥିବେ, କାହିଁକିନା ଭୋଜି ହେଲେ ତ ଜାଣିଥିବେ, ପୁଣି ଆସିଲା ପରେ ଘର କ୍ଲିନ୍, ଇଏ ସିଏ ସେ ଇଏ, ତାପରେ ଭିଡ଼ିଓ ଗୁଡ଼ା ଥିଲା ଏଠି ତ ଜାଣିଛନ୍ତି କେତେ ଲେଟ୍ରେ ଲେଟ୍ରେ ପୋଷ୍ଟ ହେଉଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଯାହା ସବୁ ଏଡ଼ିଟିଂ କରି କରି ଗୋଟେ ଗୋଟେ ପୋଷ୍ଟ କରିବି, ଆଉ ପଛେ ଆଉ ଥରେ ଭିଡ଼ିଓ କରିବି କହି କରିନଥିଲି। ତ ଆଜି ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କଲି। ଆଉ ହଁ, ଭିଡ଼ିଓ ଭୋଜି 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 ସରିଗଲା, ମାନେ କେତେ ମାନେ ଯାଇକି 8 ଦିନ ପାଖାପାଖି ରହିଲି, କେମିତି କେମିତି 8 ଦିନ ବାବା ଗାଁରେ କଟିଗଲା ଜଣାପଡ଼ିଲାନି। ନା ହଉ, ଚାଲନ୍ତୁ ବେଶୀ କଥା ହେବାନି, ଯିବା। ଏବେ ତ ପୁରା ରେଡ଼ି ହେଇକି ଅଛି ନା, ଟିକେ ରିଲ୍ସ ଫିଲ୍ସ ବନେଇଦେବି ଭାବୁଛି। ଆଉ ରେଡ଼ି ମାନେ କ'ଣ ଦେଖନ୍ତୁ, ମୋର ନୋ ଆଇବ୍ରୋ, ନୋ କାଜଲ, ନୋ ମସ୍କରା, କିଛି ବି ଆଇଲାଇନର୍ କିଛି ନାହିଁ, ବାସ୍ ମଇଶ୍ଚରାଇଜର୍ ଆଉ ପାଉଡ଼ର ବାସ୍। ସେଇଟା ବି କେବେ ଲଗାଏ କେବେ ଲଗାଏନି, ଲିପଷ୍ଟିକ୍ ଥିଲେ ଚାଲିଲା, ସେଇଟା ବି ଲଗାଏ ଲଗାଏନି, ଏମିତି ମୁଁ ମୁଡ଼୍ ହିସାବରେ ମୋର। ତ ଚାଲନ୍ତୁ ଯିବା ମନ୍ଦିରକୁ। ସବୁ ତାଙ୍କର କାମ ସାରିକି ସେ ପଳେଇ ଆସିଲେଣି, କବାଟଟା ଦଉଥିଲି। ଚାଲନ୍ତୁ, ମୁଁ ତ ରେଡ଼ି ହେଇକି ତୋଳୁ ବସିଛି, ଆଉ ବସି ବସି ମୋତେ ନିଦ ବି ପଳେଇ ଆସିଲାଣି। ରୋଷେଇ କରିନି, ରୋଷେଇ କରିବି ଆସିଲେ। ଆଉ 10ଟା ହେଲାଣି ଟାଇମ୍, 8ଟାରେ କଥା ହେଇଥିଲି ନା ଆପଣମାନଙ୍କ ସହିତ।
ଗହଳି।
Krishna Krishna Hare Hare, Hare Rama Hare Rama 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 Hare Hare Rama.
ଆମର ଦିଟା ପୂଜା ଇଏ କରିଦେ ଆଗେ, ଆମର ଦିଟା ଭୋଗ ରେଡି କରିଦେ।
ସୁନୀଳ,
ନାଇଁ, ଇଏ ପଲିଥିନରେ ଦେଇଦଉନ, ପଲିଥିନ ଦେଇଦିଅ, ପଲିଥିନ ଦେଇଦେବ। ପୁଚୁକା ନଥିବ ତ କୋଉଟା? ଇଏ କରେ ନାଇଁ, ପଲିଥିନ ଦେଇଦେ ବାବୁ। ଆଉ ଗୋଟେ ନଡ଼ିଆ, ଆଉ ଗୋଟେ ଆଣ।
ମୁଁ ରଖିନାହାନ୍ତି।
ସେକେଣ୍ଡ ନଡ଼ିଆ, ସେକେଣ୍ଡ ହେଲା ପକା ତାଇଁ ରେଡି। ଗୋଟାରେ ଧୂପ ଦିଟା ଧୂପ ଏଠି, ଦିଟା ଧୂପ ଏଠି ପକା। 5 ଟଙ୍କା ବାଲା ପକା, 5 ଟଙ୍କା ବାଲା ଦଉନୁ ରେ। ହଉ ହଉ, ଆଉ ଗୋଟେ ଏଇଟା ଚନ୍ଦନ, ସିନ୍ଦୁର, ହଳଦୀ ପକା।
ହେଲା, ଗୋଟେ ଗୋଟେ ଚିଲ୍ଲା।
ନା, ଗୋଟାକରେ ବାବା ଦିଟା।
ମୁଁ କଣ କରିବି? ଚାଲ।
ମା ଜଗତଜନନୀ ଦୁର୍ଗେ ଦୁଃଖନାଶିନୀ ଶକ୍ତି ରୂପିଣୀ ନମାମି ବିନାଶିନୀ ମା ସମୟେ କୃପା ଭୂଷଣୀ ସମର୍ପଣାମି ମା ମଙ୍ଗଳାଚରଣୀ ମା ପୁଷ୍ପାଞ୍ଜଳି ଦେବୀ ମା।
ସିନ୍ଦୁର ଟିକେ ଦେଇଥାନ୍ତୁ।
ପୁରା ପାସ୍ କର, ପୁରା ପାସ୍ କର। ଆହୁରି ଆସ, ଆହୁରି ଆହୁରି ଆସ। ହଁ, ମାମୁଁ ମୁଁ କହିବି।
ଚିଲ ନାହିଁ କି? ଦେଇଦିଅ ତାକୁ, ଦେଇଦିଅ ତାକୁ। ଆଇସ୍କ୍ରିମ୍ କ'ଣ ଅଛି ଦେଖେଇଲେ?
30 ଟଙ୍କା, 30 ଟଙ୍କା, 50 ଟଙ୍କା।
କ'ଣ ଅଛି ଆଇସ୍କ୍ରିମ୍ 20 ଟଙ୍କା ବାଲା? ଏଇଟା କେତେ? କୁଲଫି ନା?
କୁଲଫିଟା।
କେତେ ଏଗୁଡ଼ା?
25।
ଆଚ୍ଛା, ଏଗୁଡ଼ା ସବୁ ଚକୋଲେଟ୍?
ଚକୋଲେଟ୍।
ସେଇଟା ବି 20 ଟଙ୍କା ହେଲା। କ'ଣ ଅଛି?
କୁଲଫି ଅଛି, ଦେବି?
କାଇଁ ଦେଖିଲି, ଦେଇଦିଅ। ସାଙ୍ଗମାନେ, ମନ୍ଦିର ଆସି ଚେଞ୍ଜ କରିକି ଟିଫିନ୍ ବି କରିସାରିଲାଣି। ନିଅନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ଖାଇ ନିଅନ୍ତୁ। ତ ସାଙ୍ଗମାନେ, ଯେମିତି କହିଲି, ଟିଫିନ୍ କରିସାରିଲି, ମୁଆଁ ଭୋଗ ଟିକେ ବି ଖାଇସାରିଲି। ଏବେ ଆସି 12ଟା ହେଲାଣି, 12ଟା 20 ହେଲାଣି। 12ଟା 20 ହେଲାଣି। ରୋଷେଇ ପାଇଁ ବସେଇ ସାରିଲାଣି। ଗୋଟେ କାନି ଫୁଟା ପାଣି ବସେଇଛି, ମାନେ ଶୀତ ଦିନ ଏବେ ନା, ତିନି ଜଣ ଯା, ମୁଁ ଆହୁରି ବେଳେବେଳେ ଥଣ୍ଡା ପାଣି ଟିକେ ପିଇ ଦେଉଛି। ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଗରମ ପାଣି ହିଁ ପିଉଛନ୍ତି, ଫୁଟା ପାଣି। ତ ସକାଳୁ ତରତର ପଳେଇଲି, ଫୁଟେଇ ଦେଇ ପଳେଇଥିଲେ ଯାଇଥାନ୍ତା ପାଣି। ପାଣି ଫୁଟା ବସିଛି, ଗୋଟେ ବାଟି ଭାତ ବସେଇଛି, ଆଉ ଡାଲି, ବିନ୍ସ, କୋବି, ଆଳୁ ମିକ୍ସ ଭଜା ଗୋଟେ କରିନେବି। ବାସ୍ ସିମ୍ପଲ୍ ଖାଇବା ହିଁ, କାହିଁକିନା ହଁ, ପାମ୍ପଡ଼ ଟିକେ ଛାଣିନେବି। ଆଉ ସଂକ୍ରାନ୍ତି ଯେମିତି କହିଲେ, ମୁଁ କି ହଜବେଣ୍ଡ କିଏ କରୁନା, ପିଆଜ ରସୁଣ ଖାଇନୁ। ତ ସେମିତି କିଛି ଖାସ୍ କଣ୍ଟେଣ୍ଟ ନାହିଁ। ତ ଭାବିଲି ବହୁତ ଦିନ ହେଲା ଭିଡ଼ିଓଟା ତ ଷ୍ଟାର୍ଟ କରିନି, ଆଉ ଆଜି ତ ମନ୍ଦିର ବି ଟିକେ ଯିବି। ସାଉଁଳି ମନ୍ଦିର ଦେଖିଲେ ଆପଣମାନେ ଯେମିତି, ଆହୁରି ଚାରିପଟ ଆଡ଼େ ବୁଲିକି ଦେଖେଇ ପାରିଲିନି, କାହିଁକିନା ଗାଡ଼ି ପୂଜା ପାଇଁ ପଳେଇ ଆସିଲେ। ଗାଡ଼ି ପୂଜାରେ ମୁଁ ଗଲି ଟିକେ ଭିଡ଼ିଓ କରିବା ପାଇଁ, ଆଉ ସବୁଆଡ଼େ ଦେଖେଇ ପାରିଲିନି। ତାପରେ ଆଉ ଗୋଟେ କଥା କ'ଣ ହେବ ଜାଣିଛନ୍ତି ନା, ଝିଅ ଥାଉ କି ନଥାଉ, ମୁଁ ମାନେ ବାହାରକୁ ଗଲେ ମାନେ ସବୁ ବ୍ୟାଗ୍ ଫ୍ୟାଗ୍ ଯାହା ମୋ ହାତରେ, ତ ମୁଁ ଭିଡ଼ିଓ କରିବି ତ କରିବି କେମିତି? ତ କିଛି କଥା ନାହିଁ, ଚାଲନ୍ତୁ। ଏମିତି ହିଁ ଦିନଟା କିଛି ନାହିଁ କ'ଣ, ଯାହା ବି ତ ମାନେ ମୁଁ ଡେଲି ଲାଇଫ୍ରେ କରୁଛି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରୁଛି ନା। ତ ଚାଲନ୍ତୁ, ହଁ, ଆଗକୁ କିଛି କିଛି ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖି ଚାଲନ୍ତୁ। ମୁଁ ନିଶ୍ଚୟ ଯେତିକି ବି ପାରୁଛି ଆପଣମାନଙ୍କୁ କରି ଦେଖେଇବାଟା ଦେଖେଇବି ହିଁ। ତ ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍। 12ଟାରେ ଷ୍ଟାର୍ଟ କଲି, ଗୋଟେ ଅଧେ ହେଲା। ଭାତ, ଡାଲି, ଭଜା, ବାସ୍ ପାମ୍ପଡ଼ ଛାଣିନେଲି, ବାସ୍ ହେଇଗଲା। ଆଉ ଝିଅ ଆସିବା ଟାଇମ୍ ହେଇଗଲାଣି। ଝିଅ ଆସିବା ଟାଇମ୍ ହେଇଗଲାଣି। ଭଜାଟା ବାସ୍ ଟିକେ ରୋଷ୍ଟ ହେବା ପାଇଁ ବସେଇଛି। ଅନ୍ଧାର ଅନ୍ଧାର ଆସୁଥିଲା ନା, ତ ଆସୁ ଝିଅ, ଖାଇବା ଟାଇମ୍ରେ ଦେଖେଇବି ଆପଣମାନଙ୍କୁ। ଆଉ ଚୁଟି ଶୁଖିନି, ରୋଷେଇ କମ୍ପ୍ଲିଟ୍ ହେଇଗଲା, ଏବେ ଚୁଟି ଖୋଲିଦେବା, କାହିଁକିନା ଚୁଟି ବି ଶୁଖିବା ଦରକାର ନା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଝିଅ ପାଇଁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଛି। ଆଉ କ'ଣ କହୁଥିଲି ଯେ, ସେ ଗାଧେଇକି ଆସିଲା, ଡ୍ରେସ୍ ଚେଞ୍ଜ କରୁଛି। ହଜବେଣ୍ଡ କହିଲେ ଏବେ ଖାଇବେନି, ଟିଫିନ୍ କରିଥିଲେ ନା।
କିନ୍ତୁ ମୋତେ ଭୋକ ହେଲାଣି, 2:30 ହେଲାଣି। ଚାଲନ୍ତୁ ଖାଇନେବା। ପାମ୍ପଡ଼ ମୁଁ ଆଣିନି, ଝିଅ ତ ଖାଏନି, ଆଉ ମୋର ବି ମୁଡ଼ରେ ମୁଁ ପାମ୍ପଡ଼ ଖାଏ, ନହେଲେ ନାହିଁ। ହଁ, ଖାଇବାକୁ ଦେଇଛି ତାଙ୍କୁ।
ଗେଡ଼ା ଦିଅ।
ଆଉ ନା।
ଆହୁରି ଅଛି, ଆହୁରି ଅଛି।
ଅଛି ଅଛି, ଆଣ ଆଣ ଆଣ। ଘଟେ ଘଟେ ଦେଇଦ।
ଆଉ କିଏ ଆସ ନେଇ ଆସ।
ତା କୋକ ଧରି ଆଣିଲାଣି ବାପା।
ନାଇଁ ନାଇଁ।
ଧରି ଯା ଯା।
ଆଜି ଭାଙ୍ଗିଲେ କବାଟ।
ନାଇଁ।
ନା, ମାନେ ଦେଖିଲେ, ମାନେ ଖାଇବା ପିଇବା ସରିଲା, ଟିକେ ବସିକି ରେଷ୍ଟ ନେଲୁ। ତାପରେ ବାହାରିଲୁ, ମାନେ କୁଆଡ଼େ ଯିବା ପାଇଁ ବସି ଡିସ୍କସନ୍ କଲୁ। ମୋତେ ହଜବେଣ୍ଡ କହିଲେ, ବ୍ରହ୍ମପୁର ମୋର ଟିକେ କାମ ଅଛି, ଟିକେ ଯିବ? ମୁଁ ଦେଇ ଥଣ୍ଡାରେ ମାନେ ଟାଇମ୍ ହେଲାଣି ନା, 4ଟା 5ଟା ଏମିତି ହେଲାଣି। ତ ଝିଅ ଲଗେଇଲା, ବାବା ଚାଲ ପାର୍କ, ମୋତେ କେବେଠୁ ନେଇନ, ପାର୍କ ଯିବା। ତ କାର୍ଠୁ ଆମେ ଯାଉଛୁ ପାର୍କ। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଁର ଭ୍ୟୁ, ଆଉ ପୁରା ଥଣ୍ଡା ଥଣ୍ଡା ପାଗ, ବହୁତ ମଜା ଲାଗୁଥିଲା ଯିବା ପାଇଁ। ତ ଚାଲନ୍ତୁ, ଆମ ସହିତ ବି ଆପଣମାନେ କାର୍ଠୁ ଦେଖି ପାର୍କ ଦେଖି ଆସିବେ। ଆଇସ୍କ୍ରିମ୍ ବାଲା ରେଡ଼ି ହେଇଗଲାଣି। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ। ଗୁପଚୁପ ଟିକେ ଖାଇବି। ନାହାନ୍ତି କି? ଦି ଜଣ ସେଇଟା ଅଲଗା ଅଲଗା। କେତେ ପଇସା? 5 ଟଙ୍କା ଜଣକୁ। ଦିଅ। ଚାଲ। ସୋମବାର ପାର୍କ ବନ୍ଦ ରହିବ, ଯେତେବେଳେ ଲେଖା ହେଇଥିଲା। हमने आया और लाइट चालू हो गया। ପଡୁଛୁ।
ତମ ଲାଗି ତ ତମେ ସିଆଡ଼େ ଯାଉନ, ମୁଁ ତଡ଼ ତଡ଼ ଯାଉଛି। ଏଇଠି ଷ୍ଟାର୍ଟ କରି କରି ଯିବି। ମାମା,
ପିନ୍ଧିଥା, ପିନ୍ଧିଥା।
ତମେ ପିନ୍ଧିଥା ପିନ୍ଧିଥା କହିଲ।
ପିନ୍ଧ।
ଯା କଣ କରିବ? ହଁ, ଇଏ ତମେ ଯାଉନ ଧରିବାକୁ।
କଣ କଣ? ହୁଁ, ଗିର୍ଜା କି ଅଣ୍ଟାଟା ହଲେଇବାର ଅଛି।
ହଉନି। ହଉନି।
ହଁ, ହୁଁ,
ହଉନି। ଏ ଏ ଏ।
ଧୀର ସ୍ଥିର କାମ।
ବାବା ଆଇଲେ ମିଶିକି କରିବ 2 ଜଣ ଯାକ। ଦି ପଟେ 2 ଜଣ ଠିଆ ହବ, କରିବ ବଢ଼ିଆ ମାନେ। ଅଛି ଅଛି ଅଛି।
अबे ନାଇଁ, ବିଦ୍ୟାଳୟରେ ମୁଁ ଖେଳୁଥିଲି ସେତେବେଳେ। ନାଇଁ, ଭଲ।
ଏରେ ମାମା ଉଠୁଛନ୍ତି, ଦେଇଦିଅ, ହବନି?
ସେଇଟା ସିଧା ରହିଲେ ଆଉ ଫଟୋଟା ଉଠେଇଲେ ହବ। ଷ୍ଟପ୍ ହେଇସାରୁ। ବଢ଼ିଆ ଅଦା ବାସ୍ନା ହଉଛି, ପିଇବୁ ଟିକେ? ବଢ଼ିଆ ଅଦା ବାସ୍ନା ହଉଛି।
ଏ ଭିତରେ ଦିଅ।
କାହିଁ ଗୋଟେ ବାଇଟ୍ ନେବେ, ଟେଷ୍ଟ ଅଛି କିନ୍ତୁ ଦେଖ ନିଶ୍ଚୟ।
ନେ ନେ।
ନାଇଁ, ସେ ପଡ଼ିଯିବ କେକ୍। ତାକୁ ଜବରଦସ୍ତ କୋଉଟା କରୁନଥିଲି, ମୋର କ୍ଷତି ହଉଛି।
ନେବୁ କି?
ଢଳିଆ ନା ମୋ ହାତରେ।
ମୋର ଏଠି ଟିକେ ଦଉନ ଦିଦି। ହଁ।
ବଢ଼ିଆ ଚାଟା।
ମାମା।
ତ ଦେଖନ୍ତୁ, ଏଇଟା ହେଉଛି ଦାବେଲି।
क्या भाई, आपका पोस्टर तो ब्लॉकबस्टर है। हाँ भाई, माफ कर दो भाई। पब्लिक रिस्पांस सॉलिड है। हाँ, कसम से बोल रहा हूँ। कहाँ है? एसटी वाले जंक्शन पे तुम्हारा पोस्टर लगाने की टेंशन में हो, यहाँ आ जाओ ना भाई। वहां से हिलना मत, मैं अभी आ रहा हूँ।
ଚିଲି ଫିଲି କିଛି ଦବ ନା ନାହିଁ?
सिटी में लोग आज तुम्हें पहचान पा रहे हैं, ये सब उसी की प्लानिंग की वजह से है। उसे जो भी करना था कर चुका हूँ, अब मुझे जो करना है करके दिखाऊंगा।
ଟମାଟୋ ଚିଲି କିଛି ନାହିଁ।
ପିଆଜ ପଡ଼ିବ?
ଏଇଟା ଗୋଟାଏ ପିଆଜ ଦିଅ ଆଉ ଟମାଟୋ ସସ୍, ଟମାଟୋ ସସ୍ ଚିଲି ଦବନି।
ଚିଲି ନାହିଁ।
राइट हो या रॉन्ग मुझे नहीं पता, लेकिन हर एक ऑटो में तुम्हारी फोटो मेन चौराहे पे तुम्हारी फोटो देख के लोग सीटी बजा रहे हैं। मजा आ रहा है यार।
ତ ସାଙ୍ଗମାନେ, ଏଠି ବୁଲାବୁଲି ସରିଗଲା, ଏବେ ଘରକୁ ଯାଉଛି। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି ମୋତେ ଲାଗୁଛି, ମାନେ ଏଡ଼ିଟିଂ କଲା ପରେ ଜଣାପଡ଼ିବ କେତେ କ'ଣ ହେଇଥିବ। ଆଉ ପୁଣି ଥରେ କହିନେଉଛି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି ଦେଉନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, କିନ୍ତୁ ମୋର ଯାହା ଡ୍ୟୁଟି ମୁଁ ସେଇଟା ନିଶ୍ଚୟ କରିବି ଆଉ କରୁଥିବି ମଧ୍ୟ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ ଏଠି କ'ଣ କହିବି, ଭିଡ଼ିଓ ଲେଟ୍ରେ ହିଁ ପୋଷ୍ଟ ହେବ, ଆପଣମାନେ ସେଥିପାଇଁ ମାନେ ବିରକ୍ତ ନ ହେଇ ଭିଡ଼ିଓଟିକୁ ମୋର ନିଶ୍ଚୟ ଦେଖିବେ, ପୁଣି ଥରେ ରିକ୍ୱେଷ୍ଟ ସହ କହୁଛି। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, bye, take care, good night.